ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଅଷ୍ଟମ ଅଧ୍ୟାୟ ତଟିନୀର କ୍ଷେତ, ଏହି ବିଷୟରେ ଆମେ ଅଭ୍ୟାସରେ ଥିବା ପ୍ରଶ୍ନୋତ୍ତର ଆଲୋଚନା କରିବା। ଏହି କବିତାର କବି ହେଉଛନ୍ତି ମହେଶ୍ୱର ମହାନ୍ତି। ତ ବର୍ତ୍ତମାନ ଆମେ କିଛି କଠିନ ପଦାର୍ଥ, କଠିନ ଶବ୍ଦ ପଦାର୍ଥର ଆଲୋଚନା କରିନେବା। ଯେପରି ଗିରିକନ୍ୟା। ଗିରିକନ୍ୟାର ଅର୍ଥ ପର୍ବତର ଝିଅ। ଗିରି ଅର୍ଥ ପର୍ବତ, କନ୍ୟା ଅର୍ଥ ଝିଅ, ନଦୀ ବା ଝରଣା। ତ ପର୍ବତରୁ କିଏ ବାହାରିଛି? ନଦୀ ବାହାରିଛି, ଝରଣା ବାହାରିଛି। ତ ନଦୀ ଆଉ ଝରଣାକୁ ଆମେ କ'ଣ କହିବା? ଗିରିକନ୍ୟା ବୋଲି କହିଥାଉ। ତଟିନୀ ଅର୍ଥ ନଈ ବା ନଦୀ। ଗାତ୍ର ଅର୍ଥ ଦେହ ବା ଶରୀର। ପରାଣୀ ଅର୍ଥ ପ୍ରାଣୀ ବା ଜୀବଜନ୍ତୁ। ଲଙ୍ଘି ଅର୍ଥ ଅତିକ୍ରମ କରି। ତିଳେ ହେଲା ଟିକିଏ। ବୁକୁ ଅର୍ଥ ଛାତି ବା ହୃଦୟ। ଦାନବ ଅର୍ଥ ଅସୁର, ରାକ୍ଷସ। ଅଳି ଅର୍ଥ ଭଅଁର। ଘନ ଅର୍ଥ ଘଞ୍ଚ। ଜୁର ଅର୍ଥ ଲୁଣ୍ଠନ ବା ନଷ୍ଟ କରିବା। ରାହା ଅର୍ଥ ଉପାୟ। ମଧୁ ଅର୍ଥ ମହୁ। ବଧୁର ଅର୍ଥ ଖାଲଢିପ। ବିହଗ ଅର୍ଥ ପକ୍ଷୀ। ହଟିବା ଅର୍ଥ ଦୂରେଇ ଯିବା। ଭୂଷଣ ଅର୍ଥ ସୌନ୍ଦର୍ଯ୍ୟ ବା ଅଳଙ୍କାର। ବେତସ ଅର୍ଥ ବେତ। ହରିତ ଅର୍ଥ ସବୁଜ। ପୟ ଅର୍ଥ ଜଳ। ବର୍ତ୍ତମାନ ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଲା, 1 ନମ୍ବର କରେ ଦେଲା, କେଉଁ କେଉଁ ପଥ ଅତିକ୍ରମ କରି ନଦୀ ବହିଯାଏ? ବଧୁର ଗିରି ଅର୍ଥ ପାହାଡ଼, ବଧୁର ଅର୍ଥ ଖାଲଢିପ, ଖାଲଢିପ ପାହାଡ଼, କାନନ ଅର୍ଥ ଜଙ୍ଗଲ, ନଗର ଅର୍ଥ ନଗର, ଗ୍ରାମ, ହରିତ କ୍ଷେତ ସବୁଜ କ୍ଷେତ, ପ୍ରାନ୍ତର ଆଉ ସୁଦୂର ପଥ ଅତିକ୍ରମ କରି ନଦୀ ବହିଯାଏ। ଖ ନମ୍ବର ପ୍ରଶ୍ନ ହେଲା, ନଦୀ ଶେଷରେ କାହାକୁ ଭେଟେ? ନଦୀ ଶେଷରେ ମହୋଦଧି ଅର୍ଥାତ୍ ସମୁଦ୍ରକୁ ଭେଟେ। ସବୁ ନଦୀ କେଉଁଠି ଯାଇ ମିଶି ଯାଇଛନ୍ତି? ସମୁଦ୍ରରେ ମିଶି ଯାଇଛନ୍ତି। ତାହେଲେ ନଦୀ ଶେଷରେ କାହାକୁ ଭେଟ କଲା? ସେ ସମୁଦ୍ରରେ ବିଲୀନ ହେଇଗଲା, ଅର୍ଥାତ୍ ତା ଦେହରେ ମିଶିଗଲା। କରେ ଗ ନମ୍ବର ପ୍ରଶ୍ନ ଦେଲା, ନଦୀ କୂଳରେ କ'ଣ ସବୁ ଗଢ଼ି ଉଠିଛି? ନଦୀ କୂଳରେ କଳକାରଖାନା ଗଢ଼ି ଉଠିଛି। ଘ ନମ୍ବର ପ୍ରଶ୍ନ ହେଲା, ମହୋଦଧିକୁ ନଦୀ କ'ଣ କହିଲା? ମହୋଦଧି ଅର୍ଥ ସମୁଦ୍ର। ସମୁଦ୍ରକୁ ନଦୀ କ'ଣ କହିଲା? ମହୋଦଧିକୁ ନଦୀ ତା'ର ଜୀବନର କଷଣ କହିଲା। ତା ଦୁଃଖ, ତା ଜୀବନର ଯେଉଁ ସବୁ ଦୁଃଖ, ମନୁଷ୍ୟମାନେ କ'ଣ କରୁଛନ୍ତି, ତା ଜୀବନର ଦୁଃଖ କ'ଣ? ତା ଜୀବନର ଦୁଃଖ ହେଲା ସିଏ କେତେ ସୁନ୍ଦର ଭାବରେ ପରିଷ୍କାର ଜଳ ତା'ର ଥିଲା, ତା ଚାରିପାଖରେ ଘଞ୍ଚ ବନାନୀ ଅର୍ଥ ଜଙ୍ଗଲ ଥିଲେ, ପଶୁପକ୍ଷୀମାନେ ତା ପାଣିକୁ ପିଉଥିଲେ ଏବଂ ମହୁ କ'ଣ କରୁଥିଲା? ମହୁ ଆସି ତା'ର ମହୁ ବିତରଣ କରୁଥିଲା। ଅର୍ଥାତ୍ ତା ପାଖରେ ଯେଉଁ ଗଛ ଫୁଲ ଥିବ, ଫୁଲ ଗଛ ଥାଏ, କାହିଁକିନା ଜଳ ପରିଷ୍କାର ଥିଲେ ସେଇଠୁ ଗଛ କ'ଣ ହେବ? ବଡ଼ ହେବ, ଧୀରେ ଧୀରେ ବଡ଼ ହେବ, ସେଥିରେ ଫୁଲ ଫଳ ହେବ। ସେଇ ଫୁଲ ଫଳ ଖାଇବା ପାଇଁ ଅନ୍ୟ ପଶୁପକ୍ଷୀମାନେ ଆସିବେ। ଯେତେବେଳେ ନଦୀ ଜଳ ଅପରିଷ୍କାର ହେଲା, ତ ନଦୀ ଜଳ ଅପରିଷ୍କାର ହେଲା କିପରି? ମନୁଷ୍ୟମାନଙ୍କ ପାଇଁ। କାହିଁକିନା ମନୁଷ୍ୟମାନେ ବିଭିନ୍ନ ପ୍ରକାର କଳକାରଖାନା ସେଇ ନଦୀ କୂଳରେ ଗଢ଼ି ଉଠିଲେ। ତ କଳକାରଖାନାର ଦୂଷିତ ଜଳ ଆସି ନଦୀ ଜଳରେ ମିଶିଲା, ତେଣୁ ନଦୀ ଜଳ ଦୂଷିତ ହେଲା। ନଦୀରେ ଥିବା ଜୀବଜନ୍ତୁମାନେ ଧୀରେ ଧୀରେ ଲୋପ ପାଇଗଲେ। ତ ନଦୀ ଜଳ ଯେହେତୁ ଦୂଷିତ ହେଲା, ତାକୁ ପିଇବା ପାଇଁ ଅନ୍ୟ କୌଣସି ପ୍ରାଣୀମାନେ ଆସିପାରିଲେନି। ତେଣୁ ତାର ସେଇଟା ଦୁଃଖ କଷଣ ସେ କାହାକୁ କହିଲା? ସେ ଯାଇ ସମୁଦ୍ରକୁ ଏ ଦୁଃଖ କଷଣ କଥା କହିଲା। ତ ସେଇ ବିଷୟର ଅର୍ଥ ଏଥିପାଇଁ ତଟିନୀର ଖେଦ। ଖେଦ ଅର୍ଥ କ'ଣ? ତାର ଯେଉଁ ଦୁଃଖ ଅଛି। ତଟିନୀ ଅର୍ଥ କ'ଣ? ନଦୀ। ନଦୀର ଖେଦ କ'ଣ? ତା ମନୁଷ୍ୟମାନଙ୍କ ପାଇଁ ତା ଜଳ କିପରି ଦୂଷିତ ହେଉଛି, ତା ଜଳ ଦୂଷିତ ହେବା ଫଳରେ ଅନ୍ୟ ଜୀବଜନ୍ତୁ ଆସି ତା ପାଣି ପିଇ ପାରୁନାହାନ୍ତି, ତ ସେମାନେ ମଧ୍ୟ ବଢ଼ି ପାରୁନାହାନ୍ତି। ତ ଯେଉଁ ସବୁଜ ବନାନୀ ଯେଉଁ ତା ଚାରିପାର୍ଶ୍ୱରେ ହୋଇଥାଏ, ତ ସେଗୁଡ଼ିକ ମଧ୍ୟ ହେଇପାରୁନି। ତେଣୁ ସେଇ ସବୁଜ, ସେଇ ଧର ନଦୀ ପାଖରେ ଯେଉଁ ଗଛ ଫୁଲ ଫୁଟିଲା, ସେଇ ଫୁଲକୁ ତାର ମହୁ ସଂଗ୍ରହ କରିବା ପାଇଁ ମହୁମାଛି ଆସିବ, କିନ୍ତୁ ମହୁମାଛି ବି ଆସିପାରୁନି। ତ ସେହିପରି ଭାବେ ତା ମନରେ ବହୁତ ଦୁଃଖ ଥିଲା। ତ ସେଇ ଦୁଃଖକୁ ସେ ସମୁଦ୍ରକୁ କହିଲା। ତାପରେ ସମୁଦ୍ର ତାକୁ କ'ଣ କହିଲା? ସମୁଦ୍ର ତାକୁ କହିଲା, ତତେ ଭଗବାନ ସୃଷ୍ଟି କରିଛନ୍ତି ସମସ୍ତଙ୍କର ଜୀବନର, ସମସ୍ତଙ୍କୁ ତୁ ଖୁସି ଦେବା ପାଇଁ, ଅର୍ଥାତ୍ ତୋର ମଧୁର ଜଳ ସମସ୍ତଙ୍କୁ ପିଇବା ପାଇଁ ତତେ ଭଗବାନ ସୃଷ୍ଟି କରିଛନ୍ତି। ତୁ ତୋର କର୍ମ କରିଯା, ମନୁଷ୍ୟ ତା କର୍ମର ଫଳ ପାଇବ। ତାହେଲେ ଏଠି ଆମକୁ କ'ଣ ଶିକ୍ଷା ମିଳିବ? ଯିଏ ଯେଉଁପରି ଭାବରେ କର୍ମ କରିବ ତାକୁ ସେହିପରି ଭାବରେ ଫଳ ମିଳିବ। ନଦୀ ଭଲ କାମ କଲା ତ ନଦୀକୁ ଭଲ ଫଳ ମିଳିବ। ଆମେ ଯିଏ ଖରାପ କାମ କରିବ ତାକୁ ଖରାପ ତା କର୍ମର ଫଳ ମିଳିବ। ତାହେଲେ ଆମକୁ ସବୁବେଳେ ଭଲ କାମ କରିବା ପାଇଁ ପଡ଼ିବ। ତୁମର ଯେଉଁ ସାହିତ୍ୟ ବହିର ଯେଉଁ ସବୁ ବିଷୟ ଅଛି, ସବୁଥିରେ ଆମକୁ କିଛି ଶିଖିବା ପାଇଁ ସବୁ କିଛି ଦେଇ ଶିଖିବା ପାଇଁ କିଛି ଗୁଣ ଥାଏ। ତ ସେଗୁଡ଼ିକୁ ଆମେ ତାଠୁ ଭଲ ଗୁଣ ଗୁଡ଼ିକ ସବୁ ଶିଖିବା। ସବୁ ଭଲ ଗୁଣ ହିଁ ଥାଏ, ତାକୁ ଆମେ ଶିଖିବା। ତ ଦେଖ, ନ ତ ଟିକେ ବଡ଼ ହେଇଗଲା। ତାପରେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ମୁଁ ଧୀରେ ଧୀରେ କରି ଅଳ୍ପ ଅଳ୍ପ କରି କହିଦେବି, ତୁମମାନଙ୍କୁ ଏତେ ବୋର୍ ଲାଗିବନି।
ତ 1 ନମ୍ବର ପ୍ରଶ୍ନ ହେଲା, ନଦୀରେ ବାସ କରୁଥିବା 5ଟି ଜଳଚର ଜୀବର ନାମ କୁହ। ତ ନଦୀରେ ବାସ କରୁଥିବା 5ଟି ଜଳଚର ଜୀବ ହେଲେ ମାଛ, କଇଁଛ, କୁମ୍ଭୀର, ବେଙ୍ଗ, ସାପ ଇତ୍ୟାଦି। ଏହା ବ୍ୟତୀତ ଅନ୍ୟ ବି ଜୀବ ଅଛନ୍ତି, ଯେପରି ଗେଣ୍ଡା, ଶାମୁକା ତ ସମୁଦ୍ରରେ ଗେଣ୍ଡା। ତ ଆଉ କେଉଁ କେଉଁ ସବୁ ପଶୁ, ଆଉ କେଉଁ କେଉଁ ସବୁ ଜଳଚର ଜୀବ ପ୍ରାଣୀ ରୁହନ୍ତି, ତୁମେମାନେ କହିବ। ତାପରେ 2 ନମ୍ବର ପ୍ରଶ୍ନ ହେଲା, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କରେଲା ତଟିନୀ କାହିଁକି ଦୁଃଖ ଅନୁଭବ କରୁଛି? ମଣିଷ ତଟିନୀର ସମସ୍ତ ଭୂଷଣ ହରଣ କରିଛି। ତ ସେ ଯେଉଁ ପରିଧାନ କରେ, ତା ଦେହରେ ସେ ଯେଉଁ ସବୁ ଜିନିଷ ପରିଧାନ କରେ, ଅର୍ଥ କ'ଣ? ତା ଚତୁଃପାର୍ଶ୍ୱର ଯେଉଁ ପରିବେଶକୁ ତାକୁ ହରଣ କରିଛି କିଏ ନା ମଣିଷ। କାହିଁକି? ଏ ମନୁଷ୍ୟ କ'ଣ କରିଛି? ତା ତୀରରେ ଅର୍ଥାତ୍ ତା କୂଳରେ କଳକାରଖାନା ଗଢ଼ିଛି। ତାର ଦୂଷିତ ଜଳରେ ତା ତନୁକୁ ଅର୍ଥାତ୍ ତା ଦେହକୁ ଆବିଳ କରିଛି, ପ୍ରଦୂଷଣ କରିଛି, ତାର ସବୁ ସମସ୍ତ ଶୋଭାକୁ ଲୁଣ୍ଠନ କରିଛି। ନଦୀ ଜଳ ଦୂଷିତ ହେଲେ ତା ଚତୁଃପାର୍ଶ୍ୱର ଯେଉଁ ପରିବେଶଟି ତା ମଧ୍ୟ ଦୂଷିତ ହେବ। ତେଣୁ ତା ଶୋଭାକୁ କିଏ ବଢ଼ାଏ? ନଦୀର ଶୋଭାକୁ ତା ଚତୁଃପାର୍ଶ୍ୱର ପରିବେଶ ହିଁ ତା ଶୋଭାକୁ ବଢ଼ାଏ। ଆଉ ଯେଉଁ ଗଛମାନେ ସବୁ ଥାଆନ୍ତି, ସେମାନେ ପୁରା ସବୁଜିମା ଦେଖାଯାଏ। ନଦୀ ଜଳରେ ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ ଆସି ପାଣି ପିଅନ୍ତି। ତ ସେମାନେ କେହି ଆସିଲେନି, ତେଣୁ ତା'ର ଶୋଭାକୁ କ'ଣ କରିଛି? ଲୁଣ୍ଠନ କଲା। କିଏ କଲା? ମନୁଷ୍ୟ ଦ୍ୱାରା ହେଲା। ତେଣୁ ସେ ଦୁଃଖ ସେ ଅନୁଭବ କରିଛି। ଖରେ ହେଲା, ତୁହି ତ ଜଗତ କଲ୍ୟାଣୀ ବୋଲି କବି କାହାକୁ କହିଛନ୍ତି? ନଦୀ ତା'ର ଅମୃତ ସଦୃଶ ଜଳଦାନ କରି କୋଟି କୋଟି ଜନପ୍ରାଣୀକୁ ପୋଷୁଛି। ତେଣୁ କବି ତାକୁ ତୁହି ତ ଜଗତର କଲ୍ୟାଣୀ ବୋଲି କହିଛନ୍ତି। ତୁ ହେଉଛୁ ଜଗତର କଲ୍ୟାଣ କରୁଛୁ, ତୋର ଅମୃତ ସଦୃଶ ଜଳ ଦାନ କରି କୋଟି କୋଟି ଲୋକଙ୍କ, କୋଟି କୋଟି ଜନପ୍ରାଣୀକୁ ତୁ ତୋଷୁଛୁ, ତାଙ୍କର ଶୋଷକୁ ନିବାରଣ କରୁଛୁ। ତେଣୁ ତୁ ଜଗତର କଲ୍ୟାଣୀ ବୋଲି ତାକୁ ଆଖ୍ୟା ଦେଇଛନ୍ତି। ଗ ନମ୍ବର ପ୍ରଶ୍ନ ହେଲା, ନଦୀ ଆମର କି ଉପକାର କରେ? ନଦୀ ଆମକୁ ଜଳଦାନ କରେ। ନଦୀ ଜଳ ହେତୁ ଏହାର ତୀରବର୍ତ୍ତୀ କ୍ଷେତରେ ସବୁଜ ଫସଲ ଲହଡ଼ି ଭାଙ୍ଗେ। ତାର ତୀରବର୍ତ୍ତୀ ଅର୍ଥାତ୍ ତା ପାଖରେ କ'ଣ ହୁଏ? ସବୁଜିମା କ୍ଷେତ, ଫସଲ ସୃଷ୍ଟି ହୋଇ ତାର ଲହଡ଼ି ଭାଙ୍ଗେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ ହେଲା, ନଦୀ ତୀରରେ ଅର୍ଥାତ୍ କୂଳରେ କଳକାରଖାନା ଗଢ଼ି ଉଠିବା ଫଳରେ ଆମର କି କି ଅସୁବିଧା ହେଉଛି? ନଦୀ କୂଳରେ କଳକାରଖାନା ଗଢ଼ି ଉଠିବା ଫଳରେ ଏହାର ତୀରର ଅର୍ଥାତ୍ କୂଳର ଶୋଭା ନଷ୍ଟ ହେଉଛି। କଳକାରଖାନାର ଆବର୍ଜନାରେ ନଦୀ ଜଳ ଦୂଷିତ ହେଉଛି। ଓ ନମ୍ବର ପ୍ରଶ୍ନ ହେଲା, ନଦୀକୁ ମାତୃରୂପା ବୋଲି କାହିଁକି କୁହାଯାଇଛି? ନଦୀ ହେଉଛି ଗିରିକନ୍ୟା। ତ ଗିରି ଅର୍ଥ ପାହାଡ଼, ପାହାଡ଼ରୁ ବାହାରୁଥିବାରୁ ତାକୁ ଆମେ ନଦୀକୁ ଗିରିକନ୍ୟା ବୋଲି କହିଥାଉ। ସେ ଈଶ୍ୱରଙ୍କ କୃପା ଲାଭ କରି ଜଳଦାନ ଦେଇ ଜଗତର ମଙ୍ଗଳ ସାଧନ କରୁଥିବାରୁ ତାକୁ ମାତୃରୂପା ବୋଲି କୁହାଯାଇଛି। ସେ ଅନେକ ଲୋକଙ୍କର ଶୋଷକୁ ନିବାରଣ କରୁଛି, ତ ସେଥିପାଇଁ ତାକୁ ମାତୃରୂପା ବୋଲି କୁହାଯାଇଛି। ମା କ'ଣ କରେ? ତା ଛୁଆକୁ କିପରି ଭାବରେ ତାକୁ ରଖିଥାଏ, ତାକୁ ଲାଳନ ପାଳନ କରେ, ଛୋଟରୁ ବଡ଼ କରେ ତାକୁ। ସେହିପରି ଭାବରେ ନଦୀ ଆମକୁ କ'ଣ କରୁଛି? ଆମକୁ ପାଣି ଦିଏ, ଆମକୁ ଛୋଟରୁ ବଡ଼ କରୁଛି। ଆମେ ହେଲା ଗଛମାନଙ୍କୁ ସେ ଛୋଟରୁ ବଡ଼ କଲା, ତା'ର ଫଳ ଖାଇ ଆମେ ମଧ୍ୟ ବଡ଼ ବଡ଼ ହେଲୁ। ତେଣୁ ନଦୀକୁ ମାତୃରୂପା ବୋଲି କୁହାଯାଇଛି। ସେ ସମସ୍ତଙ୍କର ମଙ୍ଗଳ କାମନା କରେ। ମା ଯେପରି ତା ଛୁଆର ମଙ୍ଗଳ କାମନା କରେ, ମା ଯେପରି ଛୋଟ ଛୁଆଟାକୁ ଛୋଟରୁ ବଡ଼ କରି ଅତି ଆଦର ସ୍ନେହର ସହିତ ସେ ତାକୁ ବଡ଼ କରିଥାଏ, ସେହିପରି ନଦୀ ମଧ୍ୟ ତା'ର ପାଣି ଦେଇ, ତା'ର ଅମୃତ ରୂପକ ପାଣି ଆମକୁ ପ୍ରଦାନ କରି ଆମକୁ ଛୋଟରୁ ବଡ଼ କରିଛି। ତେଣୁ ସେ ମାତୃରୂପା ବୋଲି କୁହାଯାଇଛି। 3 ନମ୍ବର ପ୍ରଶ୍ନ ହେଲା, ସରଳ ଭାଷାରେ ବୁଝାଇ ଲେଖ। ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳ କାତର। ଏଠି ନଦୀକୁ କୁହାଯାଇଛି ଯେ ସୁଦୂର ପଥ ମାନେ ବହୁ ଦୂର ଦୂରାନ୍ତର ସେ ପଥ ଅତିକ୍ରମ କରି, କାହିଁକିନା ସେ ପାହାଡ଼ରୁ ବାହାରିଥାଏ, ପାହାଡ଼ରୁ ବାହାରି ସେ ସମୁଦ୍ରରେ ମିଶେ। ତ ପାହାଡ଼ରୁ ସମୁଦ୍ର ପର୍ଯ୍ୟନ୍ତ ଯେଉଁ ରାସ୍ତା, ତା ସୁଦୂର ପଥ, ବହୁତ ଲମ୍ବା ତାର ରାସ୍ତା। କେଉଁଠି ଖାଲ ଥାଏ, କେଉଁଠି ଢିପ ଥାଏ, କେଉଁଠି ସବୁଜ, କେଉଁଠି କ୍ଷେତ ଥାଏ, କେଉଁଠି ଗାଁ ଥାଏ, କେଉଁଠି ନଗର ଥାଏ। ତ ବିଭିନ୍ନ ରାସ୍ତା, ବିଭିନ୍ନ ପଥ ଅତିକ୍ରମ କରି ସେ ଆସେ। ନ ହୋଇ ଶ୍ରମେ ତିଳ କାତର, ଟିକେ ବି ହେଲେ ତାକୁ କ'ଣ ଲାଗେନି, ତାକୁ କଷ୍ଟ ହୁଏନି। ସେ ଶ୍ରମ, ତା ଶ୍ରମେ ତିଳ କାତର, ସେ ନ ଡରିକି ସେ ଆସିଥାଏ ଏବଂ ତାକୁ ଜମା କଷ୍ଟ ବା କଷ୍ଟ ଲାଗେ ନାହିଁ। ସେ ସେତେ ଏତେ ପଥ ଅତିକ୍ରମ କରିକି ଆମମାନଙ୍କ ମନକୁ ତୋଷେ, ଆମକୁ ଜଳ ପ୍ରଦାନ କରେ, ତାପରେ ଯାଇ ସମୁଦ୍ରରେ ମିଶିଯାଏ। ସୁଦୂର ପଥ ଭ୍ରମି ଡଟ୍ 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 ତିଳେ କାତର। ସଂଶିତ ପଦ୍ୟାଂଶଟି ଡକ୍ଟର ମହେଶ୍ୱର ମହାନ୍ତିଙ୍କ ରଚିତ ତଟିନୀର ଖେଦ ଶୀର୍ଷକ କବିତାରୁ ଆନୀତ ବା ଆସିଅଛି। ଏହି ପ୍ରସଙ୍ଗରେ କବି ନଦୀର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ନଦୀ ବନ୍ଧୁର ଗିରିପଥ କାନନ ଅର୍ଥ ଜଙ୍ଗଲ ଅତିକ୍ରମ କରି ପ୍ରବାହିତ ହୁଏ। ତା'ର ମଧୁର ଛଳ ଛଳ କଳକଳ ଗୀତରେ ସେ ଜୀବନ ପଥରେ ଚାଲେ। କେତେକ ନଗର, ଗ୍ରାମ, ଘନ ବନାନୀ, ଜଙ୍ଗଲ, ହରିତ କ୍ଷେତ ଆଉ ପ୍ରାନ୍ତର ଦେଇ ତା'ର ଯାତ୍ରାପଥ ହୋଇଥିଲେ ହେଁ ସେ ଶ୍ରମ କରିବାରେ କାତର ଦେଖାଏ ନାହିଁ। ସେ ପରିଶ୍ରମ କରେ, ସେ କେବେ ବି ଠକେନି। ତ ସେ ଶ୍ରମ କରିଚାଲେ, କେବେ ବି କାତର ଦେଖାଏନି, ଡରିଯାଏନି, ହେଲା, ହାଲିଆ ଲାଗେନି। ତ ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ଖ ନମ୍ବର ହେଲା, ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁହି ତ ଜଗତରେ ଧନ୍ୟା ଗୋ। ତ ଈଶ୍ୱରଙ୍କ କୃପା ପାଇ ନଦୀ ହେଉଛି ମାତୃରୂପା ଅଟେ। ତୁ ମା ପରି, ମା ଯେପରି ତା ଛୋଟ ଛୁଆକୁ ଲାଳନ ପାଳନ କରେ, ତୁ ସେହିପରି ଜଗତରେ ଥିବା ସମସ୍ତ ଜୀବଜନ୍ତୁକୁ ତୁ ଛୋଟରୁ ବଡ଼ କରୁଛୁ, ଅର୍ଥ ଲାଳନ ପାଳନ କରୁଛୁ। ତେଣୁ ତୁହି ତ ଜଗତରେ ଧନ୍ୟା ଗୋ। ତେଣୁ ତୁ ଜଗତରେ ଧନ୍ୟ, ତୋ ପରି ଆଉ କେହି ନାହାନ୍ତି। ତ ଲଭି ଈଶ୍ୱର କୃପା ଡଟ୍ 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 ଜଗତରେ ଧନ୍ୟା ଗୋ। ସଂଶୋଧିତ ପଦ୍ୟାଂଶଟି ତଟିନୀର ଖେଦ ଶୀର୍ଷକ କବିତାରୁ ଆସିଅଛି। ଉକ୍ତ ପ୍ରସଙ୍ଗରେ କବି ଡକ୍ଟର ମହେଶ୍ୱର ମହାନ୍ତି ତଟିନୀର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ତଟିନୀ ଏକଦା ମହୋଦଧି ନିକଟରେ ତା'ର ଜୀବନର କଷଣ ବିଷୟରେ କହିଛି। କଷଣ ଅର୍ଥାତ୍ ଦୁଃଖ ବିଷୟରେ। କାହା ପାଖରେ କହିଛି? ମହୋଦଧି ନିକଟରେ। ମହୋଦଧି କିଏ ନା ସମୁଦ୍ରରେ। କାହିଁକିନା ନଦୀ ସେ ଗିରିରୁ ଅର୍ଥ ପର୍ବତରୁ ବାହାରି ସେ କେଉଁଠି ମିଶେ? ସେ ସାଗରରେ ମିଶେ। ପର୍ବତରୁ ବାହାରି ସେ ରାସ୍ତାଘାଟ ଅତିକ୍ରମ କରି ସେ ବନ୍ଧୁର ଖାଲ ଢିପ, ପୁଣି ଜଙ୍ଗଲ, ତା ସହିତ ସହର ନଗର, କ୍ଷେତ ଏବଂ ପଡ଼ିଆ ସବୁଗୁଡ଼ିକ ଅତିକ୍ରମ କରି ସେ କେଉଁଠି ମିଶେ ନା ସମୁଦ୍ରରେ ମିଶେ। ତ ସମୁଦ୍ରକୁ ତା ଦୁଃଖ କଥା କହିଛି। କ'ଣ କହିଛି ନା ତା'ର ଦୁଃଖ ଶୁଣି ମହୋଦଧି ତାକୁ ସମବେଦନା ଜଣାଇ ତା ବକ୍ଷକୁ ଟାଣି ନେଇଛି, ଅର୍ଥାତ୍ ତା ଛାତିକୁ, ତା ଛାତିରେ ତାକୁ ମିଶାଇ ଦେଇଛି। ତାକୁ କହିଛି, ସେ ତଟିନୀକୁ ଗିରିକନ୍ୟା ବୋଲି ସମ୍ବୋଧନ କରିଛି। ଯେହେତୁ ସେ ଗିରି ଅର୍ଥ ପର୍ବତରୁ ବାହାରିଛି, ସେଥିପାଇଁ ତାକୁ ଗିରିକନ୍ୟା ବୋଲି ମହୋଦଧି ଅର୍ଥ କିଏ? ସମୁଦ୍ର ତାକୁ କହିଛି। ଈଶ୍ୱରଙ୍କ କୃପାରୁ ତଟିନୀ ମାତୃରୂପା ବୋଲି ମହୋଦଧି ତାକୁ ସ୍ୱୀକାର କରିଛି। ମହୋଦଧି ତାକୁ ଅର୍ଥ ସମୁଦ୍ର ତାକୁ କ'ଣ କହିଛି? କହିଛି ତୁ ହେଉଛୁ ମାତୃରୂପା। ମା ଯେପରି ଛୋଟ ଛୁଆକୁ ଛୋଟରୁ ଲାଳନ ପାଳନ କରି ବଡ଼ କରିଥାଏ, ସେହିପରି ଭାବରେ ନଦୀ ତା'ର ଅମୃତ ସ୍ୱରୂପ ଜଳ ପ୍ରଦାନ କରି ଆମକୁ ଛୋଟରୁ ବଡ଼ କରିଥାଏ। ସମଗ୍ର ଜୀବଜଗତର, ସମସ୍ତ ପୃଥିବୀର ଥିବା ଜୀବଜଗତକୁ ସେ ଛୋଟରୁ ବଡ଼ କରିଛି। ମନୁଷ୍ୟ ହୁଅନ୍ତୁ, ଉଦ୍ଭିଦ ହୁଅନ୍ତୁ, ସମସ୍ତଙ୍କୁ ତା'ର ପାଣି ପିଇ ଆମେ ଛୋଟରୁ ବଡ଼ ହୋଇଛୁ। ସେଥିପାଇଁ ସେ ମାତୃରୂପା ବୋଲି ତାକୁ ମହୋଦଧି କହିଛନ୍ତି। ମାତୃରୂପା ତଟିନୀ ଜଗତରେ ଧନ୍ୟା ବୋଲି କହି ମହୋଦଧି ତାକୁ ପ୍ରବୋଧନା ଦେଇଛି। ଯେତେବେଳେ ନଦୀ ସମୁଦ୍ରକୁ ତା'ର ମନର ଦୁଃଖ କଥା କହିଛି ଯେ ମନୁଷ୍ୟ ପାଇଁ ସେ ଆଜି କିପରି କଷଣ ଭୋଗୁଛି, କିପରି କଷ୍ଟ ଭୋଗୁଛି। କାହିଁକିନା ମନୁଷ୍ୟ କଳକାରଖାନା ତା ନଦୀ କୂଳରେ କଳକାରଖାନା ତିଆରି କରି କଳକାରଖାନାର ଦୂଷିତ ଜଳ ତା ପାଣିରେ ମିଶୁଛି, ଯାହାଫଳରେ ତା ପାଣି ଦୂଷିତ ହେଉଛି ଏବଂ ତା ପାଖରେ ଥିବା ଶସ୍ୟ କ୍ଷେତ ଗୁଡ଼ିକ ଆଉ ବଢ଼ିପାରୁନି। ଶସ୍ୟ କ୍ଷେତରେ ସବୁଜ ଶ୍ୟାମଳା ଶସ୍ୟ ହେଉନାହିଁ। ତା ପାଣିକୁ ପିଇବା ପାଇଁ ଅନ୍ୟ କୌଣସି ପଶୁପକ୍ଷୀ ଆସିପାରୁନାହାନ୍ତି। ସେଥିପାଇଁ ସେ ତା'ର ଦୁଃଖ କଥା ମହୋଦଧିକୁ ଅର୍ଥ ସମୁଦ୍ରକୁ କହିଛି। କିନ୍ତୁ ମହୋଦଧି ତାକୁ କହିଛି, ତୁ ତୋର କର୍ମ କରିଯା, ମନୁଷ୍ୟର କର୍ମ ସେ କର୍ମର ଫଳ ସେ ପାଇବ। ତୁ ହେଉଛୁ ମାତୃ ରୂପରେ ଲୋକମାନଙ୍କର ବା ଜୀବଜଗତର ତୁ ମା ରୂପରେ ସେବା କରୁଛୁ, ସେଥିପାଇଁ ତୁ ଧନ୍ୟ ବୋଲି ତାକୁ କହିଛି। ପ୍ରସଙ୍ଗଟି ହୃଦୟ ଛୁଆଁ ଅଟେ। ଗ ନମ୍ବର ପ୍ରଶ୍ନ ହେଲା, ଗାଈ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି ଜନପରାଣୀ, ଝୁରୁଛୁ ଝୁରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତ କଲ୍ୟାଣୀ। ଏଠାରେ ସମୁଦ୍ର ନଦୀକୁ କ'ଣ କହିଛି ଯେ କର୍ମର ତୁ ଗୀତ ଗାଇ ଗାଇ କରି ଅମୃତ ପୟ ଦେଇ, ପୟ ଅର୍ଥ କ'ଣ? ଜଳ। ତୁ ଅମୃତ ସ୍ୱରୂପ ଜଳକୁ ପ୍ରଦାନ କରି ତୁ ପୋଷୁଛୁ କୋଟି ଜନପରାଣୀ, ଜନପ୍ରାଣୀଙ୍କର ମନକୁ ତୁ ପୋଷୁଛୁ, ତାଙ୍କୁ ତୁ ଛୋଟରୁ ବଡ଼ କରୁଛୁ। ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତ କଲ୍ୟାଣୀ। ଏହିପରି ଭାବରେ ତୁ ତୋର ଜଳକୁ ପ୍ରଦାନ କରି ଜଗତର କଲ୍ୟାଣ କରୁଥିବୁ। ଗାଈ କର୍ମର ଜୟ ଡଟ୍ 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 ଜଗତ କଲ୍ୟାଣୀ। ସଂଶୋଧିତ ପଦ୍ୟାଂଶଟି ଡକ୍ଟର ମହେଶ୍ୱର ମହାନ୍ତିଙ୍କ ରଚିତ ତଟିନୀର ଖେଦ ଶୀର୍ଷକ କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ତଟିନୀକୁ ଜଗତ କଲ୍ୟାଣୀ ବୋଲି ବର୍ଣ୍ଣନା କରିଛନ୍ତି। ମାନବର ଅତ୍ୟାଚାରରେ ଦୁଃଖିତା ତଟିନୀ, ମାନବର ଅତ୍ୟାଚାରରେ ଏଇ ନଦୀ ତାର ଦୁଃଖକୁ କାହାକୁ କହିଛି? ମହୋଦଧି ଅର୍ଥ ସମୁଦ୍ର ନିକଟରେ ନିଜ ଜୀବନର କଷଣ ବିଷୟରେ କହିଛି ଯେ କିପରି ଭାବରେ ତା ଦେହରେ ଆଉ ପଦ୍ମ ଫୁଟୁନାହିଁ, ସେଇ ପଦ୍ମର ମହୁ ପିଇବା ପାଇଁ ମହୁମାଛି ଆସୁନାହିଁ। ତା ଦେହରେ ବିଭିନ୍ନ ପ୍ରକାର ଦୂଷିତ ଜଳ, ମନୁଷ୍ୟର ଯେଉଁ କଳକାରଖାନା ଅଛି ସେଥିରୁ ବାହାରି ତା ନଦୀ ଜଳରେ ମିଶିଛି, ଯାହାଫଳରେ ଅନେକ ପଶୁ ଅନେକ ତା ଭିତରେ ଥିବା ଜଳଚର ଜୀବମାନେ ମରିଯାଉଛନ୍ତି ଏବଂ ତା'ର ପାଣି ପିଇବା ପାଇଁ ଆଉ କେହି ଆସୁନାହାନ୍ତି ଏବଂ ତା'ର ଏଠି ପଦ୍ମ ଫୁଟୁନାହିଁ।
ମହୁମାଛି ମଧୁ ସଂଗ୍ରହ କରିବା ପାଇଁ ଆସିନାହିଁ। ଏଇସବୁ କଷଣ କଥା, ଏହିସବୁ ଦୁଃଖ କଥା ନଦୀ ମହୋଦଧି ନିକଟରେ କହିଛି, ଅର୍ଥାତ୍ ସମୁଦ୍ର ପାଖରେ କହିଛି। ସମୁଦ୍ର ତଟିନୀକୁ ବକ୍ଷକୁ ଟାଣି ନେଇ ତାକୁ ଗିରିକନ୍ୟା, ତାକୁ ମାତୃରୂପା, ଜଗତ ଧନ୍ୟା ଇତ୍ୟାଦି କହି ତାକୁ ପ୍ରବୋଧନା ଦେଇଛି। ମଣିଷ ତାର କର୍ମଫଳ ନିଶ୍ଚୟ ଭୋଗିବ, ସେଥିରେ କ୍ଷୋଭ ନ କରି ଅମୃତ ଜଳଦାନ କରି କୋଟି କୋଟି ଜନପ୍ରାଣୀଙ୍କୁ ପୋଷୁଥିବାରୁ ତଟିନୀ ଜଗତ କଲ୍ୟାଣ ହୋଇ ରହିବାକୁ ମହୋଦଧି ତଟିନୀକୁ କହିଛି। ପ୍ରସଙ୍ଗଟି ପ୍ରଶଂସନୀୟ। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। ଦୂର ଶବ୍ଦ ପୂର୍ବରୁ ସୁ ଯୋଡ଼ିଲେ ସୁଦୂର ହୁଏ ଓ ଏହା ଅତି ଦୂରକୁ ବୁଝାଏ। ସେହିପରି ପୂର୍ବରେ ସୁ ଯୋଡ଼ି ଆଉ 5ଟି ଶବ୍ଦ ଲେଖ। ଗତି ପୂର୍ବରୁ ସୁ ଯୋଡ଼ିଲେ ହେବ ସୁଗତି, ସୁପ୍ତି ପୂର୍ବରୁ ସୁ ଯୋଡ଼ିଲେ ସୁସୁପ୍ତି, ଖାଦ୍ୟ ପୂର୍ବରୁ ସୁ ଯୋଡ଼ିଲେ ସୁଖାଦ୍ୟ, ମାର୍ଗ ପୂର୍ବରୁ ସୁ ଯୋଡ଼ିଲେ ସୁମାର୍ଗ, ମଧୁର ପୂର୍ବରୁ ସୁ ଯୋଡ଼ିଲେ ସୁମଧୁର। 5 ନମ୍ବର ପ୍ରଶ୍ନ ହେଲା, ଶୁଦ୍ଧ ଶବ୍ଦଟିକୁ ବାଛି ବାକ୍ୟରେ ବ୍ୟବହାର କରି ଲେଖ। କଷଣ, ଏହା ଭିତରୁ କେଉଁ କଷଣଟି ଠିକ୍? କଷଣ ହେଲା କ ମୂର୍ଦ୍ଧେଷଣ, ସେଇ ଶବ୍ଦଟି ଠିକ୍, କାରଣ କଷଣ ଅର୍ଥ ଦୁଃଖ। ପିଲାଟି ଦୁଃଖ କଷଣ ସହି ମଣିଷ ହୋଇଛି। ଅତିକ୍ରମୀ, କେଉଁ ଅତିକ୍ରମୀଟି ଠିକ୍? ଅ ତରେ ହର୍ଷେଇ, ମରେ ହର୍ଷେଇ, ଏଇ ଅତିକ୍ରମୀଟି ଠିକ୍ ଅଟେ। ପାହାଡ଼ ପର୍ବତକୁ ଅତିକ୍ରମୀ ବାଟ ଚାଲିବା କଷ୍ଟ। ଗ ନମ୍ବର ଦେଲା ଈଶ୍ୱର, କେଉଁ ଈଶ୍ୱର ଶବ୍ଦଟି ଠିକ୍? ଦୀର୍ଘଇ ତାଲବେଶ୍ୱରେ ବଫଳା ର ଈଶ୍ୱର, ଈଶ୍ୱରଟି ଠିକ୍। ପ୍ରତ୍ୟେକ ଦିନ ଈଶ୍ୱରଙ୍କୁ ସ୍ମରଣ କରିବା ଉଚିତ, ଅର୍ଥ ମନେ ପକାଇବା ଉଚିତ। କେଉଁ ଭୂଷଣ ଶବ୍ଦଟି ଠିକ୍? ଭରେ ଦୀର୍ଘ ମୁଦ୍ରେଷଣ ଭୂଷଣ ଶବ୍ଦଟି ଠିକ୍। ଦୟା ବିନୟ ମହତ ଲୋକର ଭୂଷଣ ଅଟେ। 6 ନମ୍ବର ପ୍ରଶ୍ନ ହେଲା, ଦିଆଯାଇଥିବା ଶବ୍ଦ ଗୁଡ଼ିକର 2ଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତଟିନୀ, ତଟିନୀର ପ୍ରତିଶବ୍ଦ, ତଟିନୀ ଅର୍ଥ କ'ଣ? ନଦୀ ବା ନିର୍ଝରିଣୀ। ବିହଗ ଅର୍ଥ ପକ୍ଷୀ ବା ଚଢ଼େଇ। ମହୋଦଧି ଅର୍ଥ ସମୁଦ୍ର ବା ସାଗର। ନୟନ ଅର୍ଥ ନେତ୍ର ବା ଚକ୍ଷୁ, ଆଖି ମଧ୍ୟ ଲେଖିପାରିବ। ଜଳ ହେଲା ପାଣି ବା ପୟ, ଜୀବନ ବି ଲେଖିପାରିବ। ଗିରି ଅର୍ଥ ଭୂଧର, ନଗ ପାହାଡ଼ ବି ଲେଖିପାରିବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଦେଲା, ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଦିଆଯାଇଥିବା ଶବ୍ଦ ହେଲା ଦୂଷିତ, ଦିନ, ଜୟ, ଅମୃତ, କର୍ମ, ଶୂନ୍ୟ। ଦୂଷିତ ବିପରୀତ ନିର୍ମଳ, ଦିନର ରାତି, ଜୟର ପରାଜୟ, ଅମୃତର ବିଷ, କର୍ମର ଅକର୍ମ, ଶୂନ୍ୟର ପୂର୍ଣ୍ଣ। 8 ନମ୍ବର ପ୍ରଶ୍ନ ହେଲା, ତଳ ଶବ୍ଦ ଗୁଡ଼ିକୁ କେଉଁ ପୁରୁଷ କେଉଁ ବଚନ ଚିହ୍ନାଇ ଦିଅ। ତଟିନୀ ହେଲା ତୃତୀୟ ପୁରୁଷ ଏକ ବଚନ, ସେ ହେଲା ତୃତୀୟ ପୁରୁଷ ଏକ ବଚନ, ମାନବ ହେଲା ତୃତୀୟ ପୁରୁଷ ଏକ ବଚନ, ତୁହି ହେଲା ଦ୍ୱିତୀୟ ପୁରୁଷ ଏକ ବଚନ, ମୁଁ ହେଲା ପ୍ରଥମ ପୁରୁଷ ଏକ ବଚନ। ତ ମୁଁ ଆମେ ହେଲା ପ୍ରଥମ ପୁରୁଷ, ତୁ ତୁମେ ହେଲା ଦ୍ୱିତୀୟ ପୁରୁଷ, ଅନ୍ୟ ସବୁ ହେଲା ତୃତୀୟ ପୁରୁଷ। ସେ ସେମାନେ ଏମାନେ ସବୁ ତୃତୀୟ ପୁରୁଷ। ମନେ ରଖିଥା, ମୁଁ, ମୁର ବହୁ ବଚନ ହେଲା ଆମେ, ମୁଁ ଆମେ ଏମାନେ ହେବେ ପ୍ରଥମ ପୁରୁଷ। ତୁ ତୁମେ, ତୁର ବହୁ ବଚନ ହେଲା ତୁମେ, ସେଗୁଡ଼ିକ ହେଲା ଦ୍ୱିତୀୟ ପୁରୁଷ। ବାକି ଯାହା ରହିଲା ସବୁ ତୃତୀୟ ପୁରୁଷ। ଯେପରି ସେ, ସେମାନେ, ମାନବ, ନଦୀ, ନାଳ, ଝରଣା ସବୁଗୁଡ଼ିକ ତୃତୀୟ ପୁରୁଷ। କୋଟି ଜନ ହେଲେ ତୃତୀୟ ପୁରୁଷ ବହୁଜନ, ବହୁ ବଚନ, ମାନେ କୋଟି ଜନ, କୋଟି ଲେଖା ହେଇଛି, ବହୁତ ଗୁଡ଼ିଏ, ସେଥିପାଇଁ ବହୁଜନ, ବହୁ ବଚନ ହେଲା। 9 ନମ୍ବର ପ୍ରଶ୍ନ ହେଲା, କଳ କଳ ପରି ଆଉ କେତୋଟି ଯୁଗ୍ମ ଶବ୍ଦ ଲେଖ। ଛଳ ଛଳ, ଜଳ ଜଳ, ଢଳ ଢଳ, ମଳ ମଳ, ଦଳ ଦଳ। 10 ନମ୍ବର ପ୍ରଶ୍ନ ହେଲା, ପ୍ରାୟ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କରିଦେଲା, ତଟିନୀକୁ କାହିଁକି ଜଗତର କଲ୍ୟାଣୀ ବୋଲି କୁହାଯାଇଛି? ଦେଖ, ତଟିନୀ ହେଲା ନଦୀ। ନଦୀ ଆମର କେଉଁଠୁ ଆସେ? ପାହାଡ଼ର ବନ୍ଧୁର ଶଯ୍ୟା, ବନ୍ଧୁର ଅର୍ଥ ଖଦଖଦଡ଼ିଆ ବା ଆବଡ଼ା ଖାବଡ଼ା, ସେଇ ଶଯ୍ୟାରୁ ନଦୀ ପ୍ରବାହିତ ହୁଏ। ଏହାର ମଧୁର ଜଳ କଳ କଳ ଛଳ ଛଳ ଧ୍ୱନି କରି, ନଈର ଶବ୍ଦ କିପରି ହୁଏ? କଳ କଳ ହୁଏ, ଛଳ ଛଳ ହୁଏ। ତାର ଧ୍ୱନି କରି ସେ କେତେକ ନଗର, ଗ୍ରାମ, ଘନ ବନାନୀ ଅର୍ଥ, ବନାନୀ ଅର୍ଥ ଜଙ୍ଗଲ, ଜଙ୍ଗଲ ଦେଇ ବହିଯାଏ। ନଦୀର ପ୍ରବାହ ଦ୍ୱାରା ତାର ତୀର ଅର୍ଥ ତାର କୂଳ, କୂଳ ଦେଶର ଶୋଭା ପାଏ ସବୁଜ ବନାନୀ, ସବୁଜ କ୍ଷେତ ହେଲା, ବନାନୀ ଅର୍ଥ ଜଙ୍ଗଲ, ହରିତ କ୍ଷେତ। ସେ ଆଉ ତା ଦେହରେ ମଧ୍ୟ କ'ଣ ହୁଏ? ପଦ୍ମ ମଧ୍ୟ ଫୁଟେ। ସେ ଅମୃତ ମଧୁର ଜଳଦାନ କରି କୋଟି କୋଟି ପ୍ରାଣୀଙ୍କ ଜଗତରୁ ବଞ୍ଚାଇ ରଖେ।
ଜଗତକୁ ବଞ୍ଚାଇ ରଖେ। ଏହି ଗିରିକନ୍ୟା ତଟିନୀ ଈଶ୍ୱରଙ୍କ କୃପାରୁ ମାତୃରୂପା ହୋଇ, ମା ଯେପରି ତା ଛୋଟ ଛୁଆକୁ, ମା ଯେପରି ଛୁଆକୁ କ'ଣ କରେ, ଛୋଟରୁ ବଡ଼ କରେ, ଲାଳନ ପାଳନ କରେ, ଅତି ଆଦରରେ ବଢ଼ିଥାଏ, ଅତି ଆଦରରେ ତାକୁ ବଢ଼େଇଥାଏ, ସେହିପରି ନଦୀ କ'ଣ କରେ, ଆମମାନଙ୍କୁ ସେ ଛୋଟରୁ ବଡ଼ କରି ଅତି ଆଦରରେ ସ୍ନେହରେ ବଢ଼େଇଥାଏ। ସେଥିପାଇଁ ତାକୁ ମାତୃରୂପା ବୋଲି କୁହାଯାଇଛି। ମାତୃରୂପା ହୋଇ ଜଗତର ଧନ୍ୟା ହୋଇଥାଏ। ତାର ଗତିପଥ କେବେ ହେଲେ ପ୍ରତିହତ ହୁଏ ନାହିଁ। ସେ କ'ଣ କହେ କି ମୁଁ ଆଉ ଜମା ବହିବିନି, ଆଗକୁ ଯିବିନି, ଏତେ ବାଟ ହେଲା, ସେ ତ କେବେ କହେନି। ସେ ଆନନ୍ଦର ସହିତ ସେ ବହିଥାଏ। ସେ କର୍ମର ଜୟଗାନ କରି ତା କର୍ମକୁ କରିଚାଲି ପ୍ରବାହିତ ହୋଇଥାଏ। ତାର ଅସୀମ ତ୍ୟାଗ ଜଗତର ହିତ ସାଧନ କରିଥାଏ। ସେ କର୍ମକୁ କେବେ ହେଲେ କାତର କରିନଥାଏ। ତେଣୁ ତଟିନୀକୁ ଜଗତର କଲ୍ୟାଣୀ ବୋଲି କୁହାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ହେଲା, ଖ ନମ୍ବର ପ୍ରଶ୍ନ ହେଲା, ନଦୀ ଜଳକୁ ନିର୍ମଳ ରଖିବା ପାଇଁ ଆମେ କ'ଣ କରିବା ଉଚିତ? କ'ଣ କଲେ ଆମେ ନଦୀ ଜଳକୁ ପ୍ରଦୂଷଣ ମୁକ୍ତ ରଖିପାରିବା? ଗିରିକନ୍ୟା ତଟିନୀ ଜଗତର ମାତୃସ୍ୱରୂପା। ସେ ଅମୃତ ତୁଲ୍ୟ ଜଳଦାନ କରି ଜଗତର ଅଶେଷ କଲ୍ୟାଣ ସାଧନ କରିଥାଏ। ତାର ଜଳଦାନ ଦ୍ୱାରା ତୀରବର୍ତ୍ତୀ ଅଞ୍ଚଳ, ନଦୀକୂଳ ଅଞ୍ଚଳ ସବୁଜ ବନାନୀ ଅର୍ଥାତ୍ ଜଙ୍ଗଲର ରୂପ ନିଏ। କ୍ଷେତରେ ହସି ଉଠେ ସୁନାର ଫସଲ। ସମୟ ଗତିରେ କଳକାରଖାନା ଗଢ଼ି ଉଠି ତାର ଜଳକୁ ଦୂଷିତ କରେ। ଏହା ଜଗତର ପ୍ରାଣୀମାନଙ୍କ ପାଇଁ ଅଶେଷ କ୍ଷତିକାରକ ହୁଏ। ତେଣୁ ତାର ଜଳକୁ ନିର୍ମଳ ରଖିବା ପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। କଳକାରଖାନାର ଦୂଷିତ ଜଳକୁ ଏବଂ ଅନ୍ୟାନ୍ୟ ଆବର୍ଜନାକୁ ନଦୀ ଜଳରେ ମିଶିବାକୁ ନ ଦେଇ ସ୍ୱତନ୍ତ୍ର ପ୍ରଣାଳୀ ମାଧ୍ୟମରେ ତାକୁ ଶୁଦ୍ଧ କରିବା ପାଇଁ ପଡ଼ିବ। ନଦୀର ଜଳକୁ ନିର୍ମଳ ରଖିବା ପାଇଁ ଜନସଚେତନା ସୃଷ୍ଟି କରିବା ପାଇଁ ପଡ଼ିବ। ଏହା ଥିଲା ତଟିନୀର ଖେଦ ବିଷୟରେ ଥିବା ପ୍ରଶ୍ନ ଉତ୍ତର। ଆମେ ଅନ୍ୟ ଏକ ଭିଡ଼ିଓରେ ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।